ଠିଆ ହେଇଛନ୍। ତୋରା ଗ୍ରାମ ପଞ୍ଚାୟତରେ 12 ଜଣ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍। ସେମାନଙ୍କର ଭିତରୁ ଜଣେ ହେଉଛନ୍ ଟିକେଶ୍ଵରୀ ଛତର, ଜଣେ ସାମାଜିକ କର୍ମୀ। ତାକର୍ନୁ ଜାଣମା ସେ କାଏଁଥିର୍ ଲାଗି ଠିଆ ହେଇଛନ୍, ତାକର ଲକ୍ଷ୍ୟ କାଣା ରହିଛେ ଆଉ ଜିତଲା ପରେ ସେ କାଣା କରବାକେ ଚାହୁଁଛନ୍, କାଣା କରିବେ।
ତୋରା ଗ୍ରାମବାସୀ ସମସ୍ତଙ୍କୁ ମୋର ଜୁହାର। ଆଉ ମୋର୍ ନାଁ ଟିକେଶ୍ଵରୀ ଛତର, ତୋରା ତଲିପଡ଼ା 21 ନମ୍ବର ୱାର୍ଡ଼ର ମୁଇଁ ବାସିନ୍ଦା ଏ। ଆର୍ ମୁଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛେଁ ଆର୍ ମୋର୍ ଚିହ୍ନ ହଉଛେ ମାଛ ଚିହ୍ନ। ତ ମୋର୍ ଛିଡ଼ା ହେବାର ଲକ୍ଷ୍ୟ ଏଇଟା ଯେ ଆମର୍ ଗାଁରେ ଯେତ୍କି ବି ଦୁର୍ନୀତି ଚାଲିଛି ଆର୍ ଯେନ୍ ଆମର୍ ସରକାରଙ୍କ ସହାୟତା, ସରକାରଙ୍କ ଆର୍ଥିକ ସହାୟତା ଆଉଛି, ଯେକୌଣସି ବି ପଞ୍ଚାୟତରେ ଯେନ୍ ଆମର୍ ଅନେକ ମା' ମାନଙ୍କର୍ ଲାଗି ସ୍କିମ୍ ମାନେ ଆଉଛେ, SHG ଗ୍ରୁପ୍ର ଲାଗି, ଆମର୍ ଗାଁର ବେକାରୀ ସମସ୍ୟା ଯେନ୍ଟାକି ଆମର୍ ଭାଇମାନେ ଭଉଣୀମାନେ ପାଠ ପଢ଼ିକରି ବି ତାଙ୍କର୍ ବେକାରୀ ହେଇକରି ଇହାଚିନି ଅଛନ୍, ସେ ସବୁ ମୋର୍ ଦୃଷ୍ଟିରେ ଦେଖିକରି ମୁଇଁ ସେ ସବୁକେ କେନ୍ଥି ତାଙ୍କର୍ ଲକ୍ଷ୍ୟସ୍ଥଳୀକେ ମୁଇଁ ପହଞ୍ଚେଇ ପାର୍ମି, ସେମାନେ କେନ୍ଥି ନିଜର୍ ଗୋଡ଼ରେ ସେମାନେ ଛିଡ଼ା ହେଇପାରବେ, ସେମାନେ ତାଙ୍କର୍ କେନ୍ଥି ସେମାନେ କାର୍ଯ୍ୟକ୍ଷମ ହେଇପାରବେ, ରୋଜଗାରକ୍ଷମ ହେଇପାରବେ, ସେ ଲକ୍ଷ୍ୟ ନେଇକରି ମୁଇଁ ଆଜି ଛିଡ଼ା ହେଇଛେଁ। ଆଜି ମୁଇଁ ଛିଡ଼ା ଉଠିଛେଁ ଏଇଟା ନୁହେଁ, ସେ ମୋର୍ ସାମାଜିକ କର୍ମୀ, ମୁଇଁ ସମାଜ ସେବାରେ ଆଗରୁ ବି ଜଡ଼ିତ ଅଛେଁ। ଆଗରୁ ଆମେ ଯେତ୍କି ଆମର୍ ତୋରାରେ ମଦ ଆନ୍ଦୋଳନ କରୁଥିଲୁ, ଶହ ଶହ ମହିଳା ନେଇକରି ଆମର୍ ତୋରାରେ ରନ୍ଧା ମଦ ଯେନ୍ ତିଆରି ହଉଥିଲା, ସେ ରନ୍ଧା ମଦକେ ଆମେ 500 600 ଲେଡ଼ିଜ୍ ମିଶିକରି ଆମର୍ ତୋରାରେ ରନ୍ଧା ମଦକେ ଆମେ ବନ୍ଦ କରିଥିଲୁ। ତାର୍ ପରେ ପରେ ଯେତ୍କି ବି ଆମର୍ ଗୋଟେ ଆମେ ମହିଳାମାନେ ଗୋଟେ ସଂଗଠନରେ ଗଠନ କଲୁ ଆଉ ସେନି ଆମର୍ ସବୁ ମହିଳାମାନେ ମିଶିକରି ସମାଜ ସେବା କେମିତି ଆମେ କରିପାରମୁ, ଲୋକଙ୍କୁ କେମିତି ସେବା କରିପାରମୁ, ଲୋକ କେମିତି ତାଙ୍କର ସେମାନଙ୍କର ଗରିବୀ ଦୂରୀକରଣ କରିପାରମୁ, ସେ ସବୁ ଚେଷ୍ଟା ଆମେ କରିଛୁଁ। ଯେ ଆମର୍ ତୋରା ପଞ୍ଚାୟତରେ ଯେନ୍ 24ଟା ୱାର୍ଡ଼ ଅଛି, ଆମେ ଯେତେବେଲେ ବରଗଡ଼ ଖେଦାପାଲିକେ ଯାଉଛୁଁ ତ ଆମକୁ ବେଶୀ ଦୂର ପଡ଼ୁଛେ, ତ ବେଶୀ ଟଙ୍କାର ଲାଗି ଆମର୍ ଯେତ୍କି ବି ପେସେଣ୍ଟମାନଙ୍କୁ ନେବାର୍କେ ପଡ଼ୁଛେ, ସେମାନଙ୍କର ପାଖରେ ହେତ୍କି ପଇସା ବି ନାଇଁନ, ବହୁତ ଆମକୁ କଷ୍ଟରେ ଆମକୁ ସେ ପେସେଣ୍ଟକେ ନେବାର୍କେ ପଡ଼ୁଛେ। ତ ମୁଇଁ ଜିତି ସାରିଲା ପରେ ମୋର୍ ପୁରା ପ୍ରୟାସ ରହେବା ଯେ ଆମର୍ ଗାଁରେ ଗୁଟେ ଆମ୍ବୁଲାନ୍ସର ଦରକାର ଅଛି, ଯେ ସେନୁ ଆମର୍ ଗରିବ ଯେତ୍କି ଗରିବ ଶ୍ରେଣୀର ଯେତ୍କି ବି ଅଛନ୍ କି ଯେତେ ବି ଆମର୍ ଗାଁର ଲୋକମାନେ ଅଛନ୍, କେନ୍ଥି କମ୍ ପଇସାରେ ସେମାନେ ଉପକୃତ ହେଇପାରବେ, ସେଟା ମୋର୍ ପୁରା ପ୍ରୟାସ ରହେବା ଯେ ସେମାନେ ସବୁ ଆମର୍ ତୋରା ପଞ୍ଚାୟତରେ ସମସ୍ତେ କେନ୍ଥି ଭଲରେ ରହିପାରୁନ୍, ସମସ୍ତଙ୍କର ଆଗାମୀ ଦିନକେ ଯିଏ ବି ସରପଞ୍ଚ ହଉ, ମୋର୍ ପ୍ରୟାସ ଯେ ଯିଏ ବି ସରପଞ୍ଚ ହେବା ସେ ସବୁବେଲେ ସମସ୍ତଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା, ଦୁର୍ନୀତି ଅନ୍ୟାୟ ଅତ୍ୟାଚାରରେ ସେ ସବୁବେଲେ ସେ ତାକର୍ ସାଙ୍ଗେ ଠିଆ ହେଇପାରବା ଆର୍ ଯେତେବେଲେ ବି ତାଙ୍କର୍ ଦରକାର ପଡ଼ବା ସେ ଆସିକରି ତାଙ୍କର୍ ସୁଖ ଦୁଃଖର ସାଥୀ ବନିପାରବା। ମୁଇଁ ତ କହେମି ଯେ ଆଜି ମୁଇଁ ମୋର୍ ପାଦରେ ମୁଇଁ ଠିଆ ଉଠିଛେଁ ଯେ ମୁଇଁ ଆମର୍ ତୋରା ପଞ୍ଚାୟତରେ ଯେତ୍କି ବି ଦୁର୍ନୀତି ହେଇଛେ ସେ ଦୁର୍ନୀତିକେ ମୁଇଁ ଦୂର କରବାର୍ ଲାଗି ଚାହୁଁଛେଁ ଆର୍ ସବୁ ଅସୁବିଧାର ସୁବିଧା କରବାର୍ ଲାଗି ମୋର୍ ଗୁଟେ ପ୍ରୟାସ ଲାଗିଛେ। ଯଦି ଆଜି ଆମର୍ ତୋରା ପଞ୍ଚାୟତର ସମସ୍ତ ଅଧିବାସୀ ଯଦି ମତେ ସପୋର୍ଟ କରବେ ଆର୍ ତାଙ୍କର୍ ବହୁମୂଲ୍ୟ ଭୋଟଟା ମତେ ଦେଇକରି ଯଦି ଥରେ ମାତ୍ର ମତେ ଦେଇକରି ବିପୁଳ ସଂଖ୍ୟାରେ ଦେଇକରି ମତେ ବିଜୟୀ କରବେ, ତ ମୁଇଁ ନିଶ୍ଚୟ କହିମି ଆଗାମୀ ଦିନକେ ତାଙ୍କର୍ କିଛି ସେବା କରିବାର ସୁଯୋଗ ପାଇମି।